ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ନମସ୍କାର। ତାମିଲନାଡ଼ୁର ମହାବଳୀପୁରମରେ ଗୋଟିଏ ଏମିତି ପଥର ଚଟାଣ ଅଛି, ଯିଏ 20 ଫୁଟ ଉଚ୍ଚ ଆଉ 250 ଟନ୍ ଭାରୀ। ସିଏ କେବଳ 400 ସ୍କୋୟାର ଫୁଟ ଜମି ଉପରେ ଟେକି ହେଇକି ରହିଛି। ଆଉ ବିଚିତ୍ର କଥା କ'ଣ ଜାଣନ୍ତି? ଏଇଠି ହେଉଛି 1200 ସାଲ ହେଲା 45 ଡିଗ୍ରୀ ସ୍କୋୟାରରେ ସିଏ ଛିଡ଼ା ହେଇକି ରହିଛି। ସାଇଣ୍ଟିଷ୍ଟ ମାନେ ବି ଆଶ୍ଚର୍ଯ୍ୟ ଯେ ଗ୍ରାଭିଟିକୁ ମାତ୍ ଦେଇକିରି ଏ ପଥର ଏମିତି କେମିତି ଛିଡ଼ା ହେଇକି ରହିଛି। ଏ ପଥରର ନାମ କ୍ରିଷ୍ଣା ସ୍ପୋଟବଲ୍। ସେଠିକାର ଯିଏ ଗଭର୍ଣ୍ଣର ଥିଲେ ଅଥଲୋଲି ସାହେବ, ସିଏ ଥରେ ଚେଷ୍ଟା କଲେ ଏଇ ପଥରକୁ ଟିକେ ଗଡ଼େଇ ଦେବା ପାଇଁ, କାହିଁକିନା ସବୁବେଳେ ସମସ୍ତଙ୍କର ଡର ରହିଲା କେତେବେଳେ ଯଦି ପଠାଣ ଏଇ ପଥରଟା ଗଡ଼ି ପଡ଼େ ବିପଦ ହେବ। ସେଥିପାଇଁ ସେ ବହୁତ ଚେଷ୍ଟା କଲେ, କିନ୍ତୁ ଗୋଟେ ଇଞ୍ଚ ମଧ୍ୟ ତାକୁ ହଲେଇ ପାରିନଥିଲେ। ମୋ କହିବାର କଥା ହେଲା ଯେ ମାଆଙ୍କ ସହିତ ଯଦି ଆମେ ଏମିତି ଏମିତି ଅନ୍ତରରୁ ଯୋଡ଼ିକିରି ରହିଥିବା, ତାହେଲେ ଆମେ ଏମିତି ସ୍ଥିର ରହିବା। କୌଣସି ପରିସ୍ଥିତିରେ ସିଏ ଆମର ବିପଦର ଖାଲ ହେଉ କିମ୍ବା ସମ୍ମାନର ଉଚ୍ଚତା, ସବୁ ସମୟରେ ଆମେ ଏମିତି କେବଳ ମା ଶ୍ରୀ ଅରବିନ୍ଦଙ୍କର ଧାରାକୁ ହୃଦୟରେ ଧାରଣ କରିକି ଜବରଦସ୍ତ ସ୍ଥିର ହେଇକି ପଥର ପରି ହେଇକି ଆମେ ରହିବା। ଦେଖା, ଗୋଟିଏ ଜିନିଷ ହେଲା, ଗୋଟିଏ ଗଛରେ ମୂଳରେ ତୁମେ ପାଣି ଦେଲେ ସେ ହଜାର ହଜାର ପତ୍ର ପୋଷଣ ପାଇଯିବ, କିନ୍ତୁ ହଜାର ହଜାର ପତ୍ରରେ ପାଣି ଦେବା ଦରକାର ନାହିଁ। ସେମିତି ଜଣେ ଗୁରୁ ହଜାର ଶିଷ୍ୟଙ୍କୁ ରୂପାନ୍ତର କରିପାରିବେ ବା ଚଳେଇ ପାରିବେ ବା ତାଙ୍କୁ ଦୀକ୍ଷା ଦେଇପାରିବେ, କିନ୍ତୁ ଗୋଟିଏ ହଜାର ହଜାର ଶିଷ୍ୟ ମିଶିକିରି ମଧ୍ୟ ଜଣେ ଗୁରୁଙ୍କର ଋଣ କେବେ ମଧ୍ୟ ସେମାନେ ଶୁଝିପାରିବେ ନାହିଁ। ତେଣୁକରି ଆମେ ତାଙ୍କର ଆଶ୍ରିତ, ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରିତ। ସିଏ ଆମ ପାଇଁ କେତେ କଷ୍ଟ କରି, କେତେ ଚେଷ୍ଟା କରି, କେତେ ବଡ଼ ସାଧନା କରି 40 ବର୍ଷ କାଳ ଗୋଟିଏ ରୁମ୍ ଭିତରେ ରହି କେବଳ ଆମରି ପାଇଁ, ଆମରି ମନୁଷ୍ୟମାନଙ୍କ ପାଇଁ ସିଏ ଅତିମାନସ ଶକ୍ତିକୁ ପୃଥିବୀକୁ ଉତାରି ଆଣିଛନ୍ତି। ତାହେଲେ ଆମେ କ'ଣ ତାଙ୍କ ପାଇଁ ସେହିପରି ପାଗଳ ହେଇଛୁ କି? ଆମକୁ କ'ଣ କେହି କହିଛି ଯେ ଏମାନଙ୍କର କ'ଣ, ଏଗୁଡ଼ାକ ଖାଲି ପାଠଚକ୍ର କରିବେ ଆଉ ରାତିଦିନ ପାଠଚକ୍ର, ଶିବିର, ଆଶ୍ରମ ଆଉ ଘର ଦ୍ୱାର ଭଲ ମନ୍ଦ, ଆଙ୍କର କିଛି ନାହିଁ, ଏଗୁଡ଼ାକ ପାଗଳ ଗୁଡ଼ାକ, ଏମିତି କିଏ କହିଛି କି? ଯଦି କହିଲେ, ଯଦି ଆମ ଭିତରୁ କିଏ କହିଲା ହଁ ମୁଁ ପାଗଳ, ତାହେଲେ ତୁମେ ଜାଣ ତୁମେ ହେଉଛ ଜଣେ ପ୍ରଶଂସାର ପାତ୍ର। ଆପଣମାନେ ଜାଣିଛନ୍ତି, ଏମିତିକା ପାଗଳପଣ ଥିଲା ସ୍ୱାମୀ ବିବେକାନନ୍ଦଙ୍କ ଭିତରେ, ସ୍ୱାମୀ ରାମତୀର୍ଥଙ୍କ ଭିତରେ, ରମଣ ମହର୍ଷିଙ୍କର, ଆଉ ଆମ ପ୍ରଭୁଙ୍କର ତ ପାଗଳପଣ କଥା ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ସ୍ତ୍ରୀଙ୍କ ପାଖକୁ ସେ ଲେଖିଥିଲେ, ମୋତେ ପାଗଳପଣ ଘାରିଛି, ମୋର ଲକ୍ଷ୍ୟକୁ ପାଇବା ପାଇଁ ମୁଁ ପାଗଳ। ତାହେଲେ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସିଏ ପାଗଳ ବୋଲି ତାଙ୍କ ସ୍ତ୍ରୀଙ୍କୁ ଲେଖିଥିଲେ। ଆମେ କେବେ ସେଇଭଳି ପାଗଳ ହେଇଛନ୍ତି କି? ସ୍ୱାମୀ ରାମତୀର୍ଥ ତ କହିଥିଲେ, ହଁ ମୁଁ ପାଗଳ, ମୋତେ ପାଗଳ ହିଁ ହେବାକୁ ଦିଅ, ମୁଁ ଭଗବାନଙ୍କ ପାଇଁ ପାଗଳ ହିଁ ହେବାକୁ ଚାହେଁ। ଆଉ ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ବିବେକାନନ୍ଦ କହିଲେ, "You are mad of the money, I am mad of the God. You are mad, so I am I, but I think my madness after all the best." ଭଗବାନଙ୍କୁ ନେଇ ଭକ୍ତଙ୍କର ଏ ପାଗଳାପଣ ହୋଇଯାଏ ବା ଆସିଯାଏ, ତେବେ ଆମେ ଜାଣିବା ଆମେ କିଛି କରୁଛେ। ଯଦି ଏମିତି ପାଗଳାପଣ ଆମର ନାହିଁ, ଆମେ ତାହେଲେ କିଛି କରିପାରିବା ନାହିଁ। ତେବେ ଆମର ଲକ୍ଷ୍ୟକୁ ପାଇବା ପାଇଁ ଆମର ଏମିତି ପାଗଳାପଣ ଆମକୁ ତିଆରି କରିବାକୁ ପଡ଼ିବ, ଆମକୁ ହେବାକୁ ପଡ଼ିବ। ଯେମିତି ଲୋକମାନେ କହନ୍ତି, ସେ ପିଲାଟା ନା IAS ପାଇବା ପାଇଁ କ'ଣ ପାଗଳ ହେଇଗଲାଣି, ରାତି ଦିନ ଖିଆ ନାହିଁ ପିଆ ନାହିଁ, ଦିନ ରାତି ପଢ଼ାପଢ଼ି ଚଳେଇଛି। ସେମିତି ଆମେ ଆମ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହେଲେଣି କି? ନିଜକୁ ଚାଲ ପଚାରିବା। ଭକ୍ତମାନଙ୍କ ଭିତରେ କେଉଁ କେଉଁ ପାଗଳପଣ ରହେ, ଆସ ଆମେ ଆଜି ତା ବିଷୟରେ ଜାଣିବା। ଶିଷ୍ୟ ପାଖରେ ପାଗଳ ନମ୍ବର ହେଲା ସାଧନା ବା ସ୍ମରଣ ବା ମନନ।
ଦେଖ, ଗୋଟିଏ ଝାଡ଼ୁକୁ ଦେଖିବା। ମା ମାନେ ଝାଡ଼ୁ ଲଗାଇଲା ବେଳେ ଗୋଟିଏ କାଠି ଯଦି ବାହାରିଗଲା, ମା ତାକୁ ଟାଣି ଆଣିକିରି ପୁଣି ସେଇ ଝାଡ଼ୁରେ ଖେଞ୍ଚି ଦେଇଥାନ୍ତି। ଯଦି କିଏ ପଚାରେ, ଆରେ ଗୋଟେ କାଠି ତ ବାହାରିଗଲା, ଯାଉନା ମା, କାହିଁକି ସେଇଥିରେ ଏତେ ଖୁଞ୍ଚି ହେଉଛ? ମା କହିବ, କ'ଣ କହିଲୁ? ଗୋଟେ ଯିବ, ଏମିତି ଗୋଟେ ଗୋଟେ କରି ତ ସବୁ ପଳେଇବ, ଅଳ୍ପ ଦିନରେ ଝାଡ଼ୁଟା ଖରାପ ହେଇଯିବ। ଆମ କହିବା କଥା ହେଲା, ଯଦି ସାଧାରଣ ଝାଡ଼ୁରୁ କାଠିଟେ ଖସିଗଲେ ଆମର ଏତେ ଚିନ୍ତା, ତେବେ ଆମର ନିଶ୍ୱାସ ପ୍ରଶ୍ୱାସ ଦିନ ପରେ ଦିନ ବ୍ୟର୍ଥରେ ଚାଲିଯାଉଛି, ସମୟ ଗୁଡ଼ିକ ଆମର ଅଯଥାରେ ବିତି ଯାଉଛି, ଅଥଚ ଆମର କିଛି ଚିନ୍ତା ନାହିଁ। ଗୋଟିଏ ଭକ୍ତର ପାଗଳପଣ ଇଏ ହେବା ଦରକାର ଯେ ମୋର ଗୋଟିଏ ଦିନ ତ ଛାଡ଼, ଗୋଟିଏ ଶ୍ୱାସ ପ୍ରଶ୍ୱାସ ମଧ୍ୟ ବ୍ୟର୍ଥରେ ଚାଲି ନଯାଉ ଭଗବାନଙ୍କର ସ୍ମରଣ ବିନା। ଆମର ଛୋଟରୁ ଛୋଟ ପ୍ରୟାସଟିଏ ମଧ୍ୟ ଆମକୁ ଭକ୍ତି ମାର୍ଗରେ ଆଗକୁ ଆଗକୁ ନେଇଯିବ। ଭାରତନାଟ୍ୟମ କଥା ଜାଣିଛନ୍ତି? ଭାରତନାଟ୍ୟମରେ ଯେତେବେଳେ ପିଲାଟିଏ ଶିଖିବାକୁ ଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ତୋର ହାତ ଯୁଆଡ଼େ ଯୁଆଡ଼େ ଯିବ, ଆଖି ସିଆଡ଼େ ସିଆଡ଼େ ଯିବ। ଆଖି ହାତ ଯୁଆଡ଼େ ହଲିବ, ଆଖି ସେଇପଟକୁ ଦେଖିବ। ପ୍ରଥମେ ସେମାନଙ୍କୁ ଏ ଅଭ୍ୟାସ କରିବାକୁ ପଡ଼େ। ଆଉ ଏ ଅଭ୍ୟାସ କରୁ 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 ଦିନ ଆସିବ ଯେତେବେଳେ ଆଉ ମନେ ପକେଇକିରି ଦେଖିବାକୁ ପଡ଼ିବ ନାହିଁ। ପ୍ରଥମେ ପ୍ରଥମେ ହାତ କୁଆଡ଼େ ଯାଉଛି ସେ ଅନୁସାରେ ଆଖିକୁ ଦେଖିବାକୁ ପଡ଼ୁଥିଲା, କିନ୍ତୁ ଏମିତି ଅଭ୍ୟାସ ହେଇଯିବ ଯେ ହାତ ଚାଲିଲା ମାନେ ଆଖି ସେହିପରି ଚାଲିବ। ସେହିପରି ଆମେ ସଂସାର ଭିତରେ ରହିଥିଲେ ମଧ୍ୟ ସେଥିରେ ବୁଡ଼ିଯିବା ନାହିଁ। ସବୁବେଳେ ସ୍ମରଣ କରୁ କରୁ ଏମିତି ଅଭ୍ୟାସ ହେଇଯିବ ଯେ ମା ନାମ ଜପ କରିବା ବା ତାଙ୍କୁ ସ୍ମରଣ କରିବା ପାଇଁ ଆମର ଆଉ ପ୍ରୟାସ ବା ଚେଷ୍ଟା କରିବାକୁ ପଡ଼ିବନି। ଆମ ମନ ସବୁବେଳେ ପରିବାର ଭିତରେ ରହିଥିଲେ ମଧ୍ୟ ଆମ ମନ ତା କାମରେ ଲାଗିଥିବ, ଅର୍ଥାତ୍ ସେ ସ୍ମରଣ କରିବା ପାଇଁ ଆଉ ଭୁଲିଯିବ ନାହିଁ। ଆମର ଲକ୍ଷ୍ୟ ରହିବ କେବଳ ମା ନାମ ଜପ ଉପରେ, ସ୍ମରଣ ଉପରେ। ଯେମିତି ଲଦାଖର କଥା କହୁଛି, ଲଦାଖରେ ଶୀତ ଦିନେ ବରଫ ପାଣି ହେଇକିରି ଟିକେ ପାଣି ଭଳି ହେଇ ବୋହିଯାଏ। ସେଥିରୁ ସେମାନେ କ'ଣ କଲେ ନା ଭାବିଲେ ଏ ପାଣିକୁ କେମିତି ରଖିବା। ସେମାନେ କ'ଣ କଲେ ନା ତ୍ରିକୋଣୀୟ ବନ୍ଧ ସବୁ ତିଆରି କଲେ, ଯାହାଫଳରେ ଶୀତ ଦିନେ ସେସବୁ ବୋହି ନଯାଇ ଜମା ହେଇ ଗୋଟିଏ ବରଫର ପାହାଡ଼ ତିଆରି ହେଲା, କାରଣ ସେଠାରେ ମାଇନସ୍ ଡିଗ୍ରୀ ସେଲସିୟସ୍ ହେଇଯାଏ। ଯେତେବେଳେ ଖରା ଦିନ ଆସିଲା, ସେଇ ବରଫ ପାହାଡ଼ ତରଳି ପାଣି ଆକାରରେ ସେମାନେ ଫସଲ ପାଇଁ କ୍ଷେତରେ ବ୍ୟବହାର କଲେ, ଯାହାଫଳରେ ବର୍ତ୍ତମାନ ଲଦାଖ ସବୁଆଡ଼େ ହରାଭରା ରହୁଛି। ସେମାନେ ଏହା କିପରି ସମ୍ଭବ କରିପାରିଲେ? ତାଙ୍କର ଗୋଟିଏ ଲକ୍ଷ୍ୟ ରହିଲା, ପାଣି କିପରି ସୁରକ୍ଷିତ ରୁହେ, ନଷ୍ଟ ନ ହୁଏ। ସେହିପରି ଆମର ମଧ୍ୟ ଲକ୍ଷ୍ୟ ରହିବା ଉଚିତ, ଆମର ସମୟଟି ଯେମିତି ବ୍ୟର୍ଥରେ ନଯାଉ, ପ୍ରତିଟି ଶ୍ୱାସ ଆମର ଲକ୍ଷ୍ୟ ପ୍ରତି ସଚେତନ ରହୁ। ଏପରି ଲଦାଖୀମାନଙ୍କର କି ମନ୍ତ୍ର ଥିଲା ଯେ ସେମାନଙ୍କୁ ଅନ୍ତରାଷ୍ଟ୍ରୀୟ ଆୱାର୍ଡ଼ ମିଳିଥିଲା? ଏଇ ମନ୍ତ୍ର, ଆମର ମନ୍ତ୍ରଟି ହେଲା ତାଙ୍କର, ପାଣି ଯେମିତି ନଷ୍ଟ ନ ହୁଏ। ଅପା ଓ ଭାଇମାନେ, ଆମର ମଧ୍ୟ ଏହି ମନ୍ତ୍ର ହେବା ଉଚିତ ଯେ ମୁଁ ସାଧନାର ଶେଷ ସୋପାନକୁ ନିଶ୍ଚୟ ଛୁଇଁବି। ଆମର ଏଇ ଲକ୍ଷ୍ୟ ରହୁ ଯେ ମାଙ୍କର ଚେତନା ସାଙ୍ଗରେ ମୋର ଚେତନା ଏକ ହୋଇଯାଉ। ମୋର ମନ, ପ୍ରାଣ, ଶରୀର, ଚେତନା, ହୃଦୟର ସ୍ପନ୍ଦନ କେବଳ ମା ନାମ ଜପ କରୁ, କେବଳ ମା ନାମ ଜପ କରୁ। ପ୍ରତି ନିଶ୍ୱାସରେ ମା ସ୍ମରଣ ରହୁ। ଆମେ ଏହିପରି ଭକ୍ତି ମାର୍ଗରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗି ରହୁ। ଆମେ ଏହିପରି ଭକ୍ତି ମାର୍ଗରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗି ରହୁ। ମା ହିଁ ଆମର ଲକ୍ଷ୍ୟ, ମା ହିଁ ଆମର ସାଧନା, ମା ହିଁ ଆମର ଗତି ମୁକ୍ତି। ତାଙ୍କ ବିନା ମୋର ସ୍ଥିତି ନାହିଁ କି ଲୟ ନାହିଁ କି ଏହା ହିଁ ମୋର ସବୁକିଛି ହେବା କଥା। ପାଗଳ କାହାକୁ କହନ୍ତି? ଯିଏ ଦିମାଗ ତାର, ଯାହାର ମୁଣ୍ଡ କାମ କରେନି। ଆଉ ଜଣେ ପାଗଳ କାହାକୁ କହନ୍ତି? ଯାହାର ନିଷ୍ଠା ରହିଛି, ଆଗ୍ରହ ରହିଛି, ଉତ୍ସାହ ରହିଛି, ଲକ୍ଷ୍ୟକୁ ପାଇବା ପାଇଁ ଯାହାକୁ ଭୋକ ଶୋଷ ନିଦ ହୁଏନି, ତାକୁ ବି ପାଗଳ କହନ୍ତି। ଅପା ଭାଇମାନେ, ଚାଲ ଆମେ ଏହିପରି ପାଗଳ ହେବା। ମାଙ୍କର ମନ୍ତ୍ର ଜପ, ମାଙ୍କ ନାମ ଜପ, ମାଙ୍କ ସ୍ମରଣ, ମାଙ୍କ ଧ୍ୟାନ ଦିନ ରାତି କରିବା। କାମ କରୁଥିଲା ବେଳେ ମା, ଶୋଇଥିଲା ବେଳେ ମା, ବସିଥିଲା ବେଳେ ମା, ଖାଇଲା ବେଳେ ମା। ଆମେ ଏହିପରି ହେବା। ଆମକୁ ଲୋକେ ପାଗଳ କହନ୍ତୁ, ଯେଉଁଦିନ ଆମେ ପ୍ରକୃତରେ ପାଗଳ ହେଇଯିବା, ସେଇଦିନ ଆମ ଜୀବନ ସାର୍ଥକ ହେଇଯିବ। ତାହେଲେ ଆଜି ପାଇଁ ଏତିକି। ନମସ୍କାର ସମସ୍ତଙ୍କୁ, ଅଶେଷ ଅଶେଷ କୃତଜ୍ଞତା।